ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଗକୁ ବଢ଼ିବାରେ ସହାୟକ ହୋଇଛି। ଜଣେ ମହିଳା ମୂର୍ତ୍ତି ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସଫଳ ମୂର୍ତ୍ତି କାରିଗର ଭାବେ ସେ ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ଅଞ୍ଚଳରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ରଙ୍ଗ ତୁଳିରେ ମୂର୍ତ୍ତିକୁ ଦେଉଛନ୍ତି ଜୀବନ୍ତ ସ୍ପର୍ଶ। ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 1 ନମ୍ବର ୱାର୍ଡର ଏ ହେଉଛନ୍ତି ସୁମିତ୍ରା ଡିଣ୍ଡା। ମହିଳା ମୂର୍ତ୍ତି କାରିଗର ଭାବେ ସେ ବେଶ୍ ପରିଚିତ। ସବୁ ପ୍ରକାରର ମୂର୍ତ୍ତି ତିଆରି କରିବାରେ ସେ ପାରଙ୍ଗମ। ତାଙ୍କ ପୂର୍ବପୁରୁଷ ମୂର୍ତ୍ତି ତିଆରି କରୁଥିଲେ। ତେବେ ସେ ନିଜ ସ୍ୱାମୀଙ୍କ ପାଖରୁ କାମ ଶିଖି ଏବେ ନିଜେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରୁଛନ୍ତି।
ମୂର୍ତ୍ତି ତିଆରି 2 ମାସ ହେଲାଣି ତିଆରି ହେଲାଣି। ହଁ, ଏଇ ସବୁ ରକମ ମୂର୍ତ୍ତି ତିଆରି ଚାଲେ। ତ ଗଣେଶ ଆରମ୍ଭ, ଗଣେଶ ପାଖରୁ ଚାଲିଲା, ଏନେ ସରସ୍ୱତୀ ପୂଜା ଲାଷ୍ଟ। ଆଉ ସ୍ୱାମୀ ପାଖରୁ ପ୍ରେରଣା ପାଇଛି। ଆଉ ଗଣେଶ, ବିଶ୍ୱକର୍ମା, ଦୁର୍ଗା, ଲକ୍ଷ୍ମୀ ସବୁ, ଆଉ ଅଲ ମୂର୍ତ୍ତି ତିଆରି ହୁଏ।
ମାଟିର ମଣିଷ ସୁମିତ୍ରା ଛାଞ୍ଚରେ ମୂର୍ତ୍ତି ତିଆରି କରିବାରେ ଲାଗି ପଡ଼ିଛନ୍ତି। ବିଭିନ୍ନ ରଙ୍ଗରେ ମୂର୍ତ୍ତିକୁ କରୁଛନ୍ତି ଆକର୍ଷଣୀୟ। ବିଭିନ୍ନ ପୂଜା ଆସିଲେ ଲାଗି ପଡ଼ନ୍ତି ମୂର୍ତ୍ତି ତିଆରିରେ। ଛୋଟ ମୂର୍ତ୍ତିଠାରୁ ଆରମ୍ଭ କରି ବଡ଼ ବଡ଼ ମୂର୍ତ୍ତି ତିଆରି କରିବାରେ ସେ ପାରଙ୍ଗମ।
ମନମୁଗ୍ଧ ବି କରୁଛନ୍ତି। ତାଙ୍କ ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିକି ତାଙ୍କ ପାଖରୁ ମୂର୍ତ୍ତି ନିଅନ୍ତୁ। ଆଉ ମୂର୍ତ୍ତି ନେଲେ ବି ତାଙ୍କର ଅଧିକ ବିକ୍ରି ହେଲେ ବି ତାଙ୍କର ପୋଷଣ, ଘରର ପୋଷଣ ଅଧିକ ହେଇପାରିବ।
ମୁଁ ସମସ୍ତଙ୍କୁ ଏହା କହିବି ଯେ ସବୁ ସ୍ତ୍ରୀ ଲୋକ, ସବୁ ମହିଳା ତାଙ୍କ କିଛି ଛୋଟ ବଡ଼ କାମ ସେମିତି କିଛି ନୁହଁ, କିନ୍ତୁ ସମସ୍ତେ କିଛି ନା କିଛି କରିବା ଉଚିତ।
ମା ବାପାଙ୍କଠୁ ଶିଖିଛନ୍ତି, ଆଉ ବାପାଙ୍କଠୁ, ମାଆଙ୍କଠୁ ଆମେମାନେ ଶିଖୁଛୁ। ଆଉ ସେମିତି ଚାଲିଛି ସବୁ ରକମ ମୂର୍ତ୍ତି, ଗଣେଶ, ସରସ୍ୱତୀ, ଦୁର୍ଗା, କାଳୀ।
ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।